ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ଆଜି ଆମେମାନେ ପେନ୍ତେକୋସ୍ତା ପର୍ବ ପାଳନ କରୁଅଛୁ, ଯେଉଁଦିନ ମଣ୍ଡଳୀର ଜନ୍ମ ହେଲା, ଯେଉଁଦିନ ପ୍ରେରିତମାନଙ୍କ ଉପରେ ଏବଂ ଶିଷ୍ୟମାନଙ୍କ ଉପରେ ପବିତ୍ର ଆତ୍ମା ଅତି ଶକ୍ତି ଭାବରେ ଆସିଲେ ଏବଂ ସେମାନଙ୍କୁ ପ୍ରଚାର କରିବାର ଶକ୍ତି ଦେଲେ। ଆମେମାନେ ମଧ୍ୟ ପ୍ରାର୍ଥନା କରିବା ଯେପରି ପବିତ୍ର ଆତ୍ମା ଏହି ପର୍ବରେ ଆମକୁ ତାଙ୍କର ଦାନ, ବରଦାନ ଏବଂ ଫଳ ଗୁଡ଼ିକରେ ପୂର୍ଣ୍ଣ କରନ୍ତୁ, ଯେପରି ଆମେମାନେ ପ୍ରଭୁଙ୍କର ସାକ୍ଷୀ ହେଇପାରିବା। ଉତ୍ତମ ବିଶପଙ୍କୁ ଯେପରି ପ୍ରଭୁ ଆମକୁ ପ୍ରଦାନ କରିବେ, ଏଥିପାଇଁ ଆମେ ପ୍ରାର୍ଥନା କରିବା। ଆଉ କରୋନା ବେମାରୀ ଏ ଦୁନିଆରୁ ଦୂର ହେବା ପାଇଁ ଆମେ ପ୍ରାର୍ଥନା କରିବା। ଏହି ପବିତ୍ର ରହସ୍ୟାବଳୀ ଅର୍ପଣ କରିବାକୁ ନିଜକୁ ନିଜେ ପ୍ରସ୍ତୁତ କରିବା ପାଇଁ ଆସନ୍ତୁ ଆମେ ଆମର ପାପ ସ୍ୱୀକାର କରିବା। ସର୍ବଶକ୍ତିମାନ ପରମେଶ୍ୱର ଏବଂ ଆପଣମାନଙ୍କ ସମ୍ମୁଖରେ, ହେ ମୋର ଭାଇ ଓ ଭଉଣୀମାନେ,
ମୁଁ ସ୍ୱୀକାର କରେ ଯେ ମୋର ଦୋଷ, ମୋର ଦୋଷ, ମୋର
ଅତ୍ୟନ୍ତ ବଡ଼ ଦୋଷ ହେତୁ
ମୋର ଚିନ୍ତାରେ ଓ ବାକ୍ୟରେ, ମୋର କାର୍ଯ୍ୟରେ ଓ ମୋର କର୍ତ୍ତବ୍ୟରେ ମୁଁ ଅତ୍ୟନ୍ତ ପାପ କରିଅଛି। ଅତଏବ ଆମ୍ଭମାନଙ୍କ ପ୍ରଭୁ ପରମେଶ୍ୱରଙ୍କ ନିକଟରେ ମୋର ନିମନ୍ତେ ନିବେଦନ କରିବା ପାଇଁ ଚିରକୁମାରୀ ଧନ୍ୟ ମାରିଆଙ୍କୁ, ସକଳ ସତ୍ସାଧୀଙ୍କୁ ଏବଂ ଆପଣମାନଙ୍କୁ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ବିନତି କରୁଅଛି।
ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମ୍ଭମାନଙ୍କର ସକଳ ପାପ କ୍ଷମା କରି ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍।
ହେ ପ୍ରଭୁ, ଦୟା କର। ହେ ପ୍ରଭୁ, ଦୟା କର। ହେ ଖ୍ରୀଷ୍ଟ,
ପିତା ପରମେଶ୍ୱରଙ୍କ ମହିମାରେ। ଆମେନ୍।
ଆମେ ପ୍ରାର୍ଥନା କରିବା। ହେ ସର୍ବଶକ୍ତିମାନ ସନାତନ ପରମେଶ୍ୱର, ତୁମ୍ଭେ ଆମ ନିକଟକୁ ପବିତ୍ର ଆତ୍ମାଙ୍କୁ ପ୍ରେରଣ କରି ନିସ୍ତାର ପର୍ବରେ ପ୍ରତିଜ୍ଞା ପୂର୍ଣ୍ଣ କଲ। ସେହି ପବିତ୍ର ଆତ୍ମା ତୁମରି ଗୌରବ ଘୋଷଣାର୍ଥେ ପୃଥିବୀର ସକଳ ଜାତି ଓ ଗୋଷ୍ଠୀକୁ ଏକତାବଦ୍ଧ କରନ୍ତୁ। ଏହା ଆମେ ଭିକ୍ଷା କରୁ ତୁମର ପୁତ୍ର ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଯୋଗରେ, ଯେ ତୁମ୍ଭ ଓ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ପ୍ରେରିତ କର୍ମ ଗ୍ରନ୍ଥରୁ ପାଠ। ସେମାନେ ସମସ୍ତେ ପବିତ୍ର ଆତ୍ମାଙ୍କରେ ପୂର୍ଣ୍ଣ ହୋଇ କଥା କହିବାକୁ ଆରମ୍ଭ କଲେ। ପଞ୍ଚାଷ୍ଟମୀ ଦିବସରେ ସେମାନେ ସମସ୍ତେ ଗୋଟାଏ ସ୍ଥାନରେ ସମବେତ ହୋଇଥିଲେ। ହଠାତ୍ ପ୍ରବଳ ପବନ ଭଳି ଆକାଶରୁ ଶବ୍ଦ ଶୁଣାଗଲା ଏବଂ ସେମାନେ ବସିଥିବା ଗୃହଟି ଉକ୍ତ ଶବ୍ଦରେ ପୂର୍ଣ୍ଣ ହେଲା। ସେମାନଙ୍କୁ ଅଗ୍ନିମୟ ଜିହ୍ୱା ପରି ଦୃଷ୍ଟ ହେଲା। ତାହା ଚତୁର୍ଦିଗରେ ବିକ୍ଷିପ୍ତ ହୋଇ ସେମାନଙ୍କ ଉପରେ ଅଧିଷ୍ଠାନ କଲା। ସେମାନେ ସମସ୍ତେ ପବିତ୍ର ଆତ୍ମାଙ୍କର ପରିପୂର୍ଣ୍ଣ ହୋଇ ତାହାଙ୍କ ଦ୍ୱାରା ପ୍ରଦତ୍ତ ବାଣୀ ପ୍ରକାଶର କ୍ଷମତା ଅନୁସାରେ ନୂତନ ନୂତନ ଭାଷା କହିବାକୁ ଲାଗିଲେ। ସେହି ସମୟରେ ପୃଥିବୀର ପ୍ରତ୍ୟେକ ଦେଶରୁ ଆଗତ ବହୁ ଧର୍ମପରାୟଣ ଇହୁଦୀ ଜେରୁସାଲେମରେ ଅବସ୍ଥାନ କରୁଥିଲେ। ସେହି ଶବ୍ଦ ଉଠିବାରୁ ସେ ସ୍ଥାନ ଜନାକୀର୍ଣ୍ଣ ହେଲା। ସେମାନେ ପ୍ରତ୍ୟେକ ନିଜ ନିଜ ଭାଷାରେ ଶିଷ୍ୟମାନେ କହୁଥିବା ଶୁଣି ଆଶ୍ଚର୍ଯ୍ୟାନ୍ୱିତ ହେଲେ। ସେମାନେ ବିସ୍ମିତ ଓ ହତବୁଦ୍ଧି ହୋଇ କୁହାକୁହି ହେବାକୁ ଲାଗିଲେ, ଏହି କଥା କହୁଥିବା ବ୍ୟକ୍ତିମାନେ ସମସ୍ତେ ଗାଲିଲୀର ଲୋକ ନୁହନ୍ତି କି? ଆମେ ଆମ ନିଜ ଭାଷାରେ ସେମାନେ ଯାହା କହୁଛନ୍ତି ଶୁଣୁଅଛୁ। ଏହା କିପରି ସମ୍ଭବ ହେଲା? ଆମ ମଧ୍ୟରୁ ଅନେକଙ୍କର ଦେଶ ତ ମେସୋପଟାମିଆ କିମ୍ବା ଯିହୁଦା କିମ୍ବା କାପାଦୋସିଆ କିମ୍ବା ହୁଏତ ପନ୍ଥିଆ ଅବା ଏସିଆ ଅଥବା ଫ୍ରିଜିଆ ନଚେତ୍ ପାମ୍ଫିଲିଆ ଆମ ମଧ୍ୟରେ ମଧ୍ୟ ଅଛନ୍ତି। ଲିବିଆର ସିରେନୀ ଅଞ୍ଚଳର ଲୋକେ ଆମ ଭିତରେ ଅଛନ୍ତି। ରୋମବାସୀ, ଯିହୁଦୀ ଜାତୀୟ ଓ ଯିହୁଦୀ ଧର୍ମାବଲମ୍ବୀ ପୁଣି ଅଛନ୍ତି। କ୍ରୀଟ୍ ଦ୍ୱୀପ ଓ ଆରବ ଅଧିବାସୀ ମଧ୍ୟ। ତେବେ ଆମେ ପ୍ରତ୍ୟେକ ଶୁଣିପାରୁଛୁ, ଏମାନେ ଆମ ନିଜ ନିଜ ଭାଷାରେ ପରମେଶ୍ୱରଙ୍କ ମହତ୍ କାର୍ଯ୍ୟ ବିଷୟରେ ପ୍ରଚାର କରୁଅଛନ୍ତି। ଈଶ୍ୱରଙ୍କର ବାକ୍ୟ।
ପରମେଶ୍ୱରଙ୍କର ଧନ୍ୟବାଦ।
ସାମ ସଙ୍ଗୀତ ଘୋଷା। ହେ
ପ୍ରେରିତ ପାଉଲଙ୍କର ପ୍ରଥମ ପତ୍ରରୁ ପାଠ। ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ଦାନ ଅଛି, କିନ୍ତୁ ଆତ୍ମା ଏକ। ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ମଧ୍ୟ ଅଛି, କିନ୍ତୁ ପ୍ରଭୁ ଏକ। ବିଭିନ୍ନ ପ୍ରକାର ଅଦ୍ଭୁତପୂର୍ବ କର୍ମ ସାଧିତ ହୋଇଥାଏ, କିନ୍ତୁ ସେହି ଏକ ହିଁ ଈଶ୍ୱର ସମସ୍ତଙ୍କ ମଧ୍ୟରେ ସକଳ କର୍ମ ସମ୍ପାଦନ କରନ୍ତି। ଆତ୍ମାଙ୍କର ପ୍ରକାଶନ ସମସ୍ତଙ୍କର ମଙ୍ଗଳ ସକାଶେ ପ୍ରତ୍ୟେକଙ୍କୁ ପ୍ରଦତ୍ତ ହୋଇଥାଏ। କାରଣ ଆମ ଶରୀର ଏକ, ଯଦିଓ ତାହାର ଅଙ୍ଗ ପ୍ରତ୍ୟଙ୍ଗ ଅନେକ ଏବଂ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ବିଭିନ୍ନ ହେଲେ ହେଁ ଶରୀର ଏକମାତ୍ର। ଖ୍ରୀଷ୍ଟ ତଦୃଶ ଅଟନ୍ତି। କାରଣ ସେହି ମାତ୍ର ପବିତ୍ରାତ୍ମାଙ୍କ ଶକ୍ତିରେ ଆମେ ସମସ୍ତେ ଯିହୁଦୀ, ଗ୍ରୀକ, ସ୍ୱାଧୀନ, କ୍ରୀତଦାସ ନିର୍ବିଶେଷରେ ଦୀକ୍ଷା ସ୍ନାନରେ ସ୍ନପିତ ହୋଇ ଏକ ଶରୀର ହୋଇଅଛୁ। ଈଶ୍ୱରଙ୍କ ବାକ୍ୟ।
ପରମେଶ୍ୱରଙ୍କୁ ଧନ୍ୟବାଦ।
ଜୟ।
ହେ ଦେବ ପବିତ୍ରାତ୍ମାନ, ଆମ ଆତ୍ମାରେ ବିରାଜ କର ତହିଁ ପ୍ରକାଶନ। ତୁମର ପ୍ରେମର ତେଜ ଦୁଃଖୀମାନଙ୍କର ପିତା, ଦୀନମାନଙ୍କର ଧନ, ଆତ୍ମାମାନଙ୍କ ସତ୍ୟତା, ବିଶ୍ୱାସୀମାନଙ୍କ ଧ୍ୟାନ। ହେ ଦେବ ପବିତ୍ରାତ୍ମାନ, ଆମ ଆତ୍ମାରେ ବିରାଜ କର ତହିଁ ପ୍ରକାଶନ। ତୁମର ଦୟା ନଥିଲେ କିଛି ସୁଦ ନ ରହିବ। ତୁମର ତେଜ ନଥିଲେ ସବୁ ଅନ୍ଧାରରେ ଥିବ। ହେ ଦେବ ପବିତ୍ରାତ୍ମାନ, ଆମ ଆତ୍ମାରେ ବିରାଜ କର ତହିଁ ପ୍ରକାଶନ। ତୁମର ତେଜ ନଥିଲେ।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ମଧ୍ୟ ରୁହନ୍ତୁ।
ସାଧୁ ଯୋହନ ଲିଖିତ ସୁସମାଚାରରୁ ପାଠ। ସେହିଦିନ ସପ୍ତାହର ପ୍ରଥମ ଦିବସ ସନ୍ଧ୍ୟା ସମୟରେ ଯିହୁଦୀମାନଙ୍କର ଭୟରେ ଶିଷ୍ୟମାନେ ଅବସ୍ଥାନ କରୁଥିବା ଗୃହର ଦ୍ୱାର ରୁଦ୍ଧ ହୋଇଥିଲା। ତଥାପି ଯୀଶୁ ସେଥିରେ ପ୍ରବେଶ କରି ସେମାନଙ୍କ ମଧ୍ୟରେ ଦଣ୍ଡାୟମାନ ହେଲେ ଏବଂ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ଏହା କହି ସେ ସେମାନଙ୍କୁ ନିଜର ହସ୍ତ ଓ ପାର୍ଶ୍ୱ ଦର୍ଶାଇଲେ। ପ୍ରଭୁଙ୍କୁ ଦେଖି ଶିଷ୍ୟମାନେ ଆନନ୍ଦିତ ହେଲେ। ଯୀଶୁ ପୁନରାୟ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ପିତା ଯେପରି ମୋତେ ପ୍ରେରଣ କରିଅଛନ୍ତି, ସେହିପରି ତୁମ୍ଭମାନଙ୍କୁ ମୁଁ ପ୍ରେରଣ କରୁଅଛି। ଏହା କହି ସେ ସେମାନଙ୍କ ଉପରେ ଫୁଙ୍କିଲେ ଏବଂ କହିଲେ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ଯେଉଁମାନଙ୍କର ପାପ ତୁମେ କ୍ଷମା କରିବ, ସେମାନଙ୍କର ପାପ କ୍ଷମା ହେବ ଏବଂ ଯେଉଁମାନଙ୍କର ପାପ ସ୍ଥଗିତ ରଖିବ, ସେମାନଙ୍କର ପାପ ସ୍ଥଗିତ ହେବ। ପ୍ରଭୁଙ୍କର ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ।
ଭାଇ ଓ ଭଉଣୀମାନେ, ଆମେ ପେନ୍ତକୋସ୍ତ ପର୍ବର ଜାଗରଣୀ ଯୋଗ୍ୟ ଏହି ସନ୍ଧ୍ୟା ସମୟରେ ଅର୍ପଣ କରୁଅଛୁ। ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଇଅଛନ୍ତି ଏବଂ ଜୀବିତ ଅଛନ୍ତି ବୋଲି ତାଙ୍କର ଶିଷ୍ୟମାନଙ୍କୁ ବାରମ୍ବାର ଦର୍ଶନ।
मरियम।
मरियम ने पीछे मुड़कर इब्रानी में कहा,
रब्बोनी,
जिसका अर्थ गुरु है।
मुझे मत छू, क्योंकि मैं अब तक पिता के पास ऊपर नहीं गया।
ତାପରେ ଆମେ ଦେଖିବାକୁ ପାଉଛୁ, ଏମାଉସ ଯାଉଥିବା ଦୁଇ ଜଣ ଶିଷ୍ୟମାନଙ୍କୁ ଦର୍ଶନ ଦେଲେ। ତାପରେ ଶିଷ୍ୟମାନେ ଏକାଠି ରହୁଥିବା ସମୟରେ, ସନ୍ଧ୍ୟା ସମୟରେ କବାଟ ବନ୍ଦ ଥିଲେ ସୁଦ୍ଧା ଯୀଶୁ ଭିତରେ ଆସି ସେମାନଙ୍କ ମଧ୍ୟରେ ଉପସ୍ଥିତ ରହି ସେମାନଙ୍କୁ କହିଲେ, ତୁମମାନଙ୍କର ଶାନ୍ତି ହେଉ। ପ୍ରଥମ ଦିନ ସନ୍ଧ୍ୟା ସମୟ, ତାମାନେ ଇଷ୍ଟର ପର୍ବର ସନ୍ଧ୍ୟା ସମୟର କଥା। ସେ ସମୟରେ ଥମସ ତାଙ୍କ ସାଙ୍ଗରେ ନଥିଲା। ଆଉ ଗୋଟିଏ ସପ୍ତାହ ପରେ, ତାମାନେ ଆର ରବିବାର ଦିନ, ପାସ୍କା ପର୍ବର ପରବର୍ତ୍ତୀ ରବିବାର ଦିନ ସେମାନେ ସମବେତ ହୋଇଥିବା ସମୟରେ ଆଉ ଥରେ ଯୀଶୁ ଆସିକି ସେମାନଙ୍କୁ ଦର୍ଶନ ଦେଲେ। ସେ ସମୟରେ ଥୋମା ମଧ୍ୟ ସେମାନଙ୍କ ସାଙ୍ଗରେ ଥିଲେ। ସେଠାରେ ଥମସ ଯୀଶୁଙ୍କୁ ଦେଖିକି ବିଶ୍ୱାସ କଲେ। ତାପରେ ଶିଷ୍ୟମାନେ ଗଲିଲିଆ ସମୁଦ୍ରରେ ମାଛ ଧରିବାକୁ ଯାଇଥିଲେ, ସେଇଠାରେ ସେମାନଙ୍କୁ ଦର୍ଶନ ଦେଲେ। ଅତି ସକାଳ ସମୟରେ ଯୀଶୁ ସମୁଦ୍ର କୂଳରେ ଠିଆ ହେଇ ସେମାନଙ୍କୁ ପଚାରିଲେ, ତୁମେ ମାନେ କିଛି ପାଇଛ କି? ସେମାନେ କହିଲେ, ନାହିଁ। ସେମାନଙ୍କୁ କହିଲେ, ନୌକାର ଦକ୍ଷିଣ ପାର୍ଶ୍ୱରେ ଜାଲ ନିକ୍ଷେପ କର, ତୁମେ ପାଇବ। ଏବଂ ସେମାନେ 153ଟି ବଡ଼ ବଡ଼ ମାଛ ପାଇଲେ। ଏ ଘଟଣା ଦେଖିକି ଯୋହନ କହିଲେ, ସେ ଯେ ଲୋକ ଠିଆ ହେଇଛନ୍ତି ସମୁଦ୍ର କୂଳରେ, ସେ ପ୍ରଭୁ ଅଟନ୍ତି। ପେତ୍ରୁସ ଶୀଘ୍ର ପ୍ରଭୁଙ୍କ ପାଖକୁ ଚାଲି ଆସିଲେ ଏବଂ ଦେଖିଲେ ସେଇଠି ଜ୍ୱଳନ୍ତ କୋଇଲା ଅଙ୍ଗାର ଉପରେ ମାଛ ଏବଂ ରୋଟି। ଏହିପରି ଯୀଶୁ ସେମାନଙ୍କୁ ଶିକ୍ଷା ଦେଲେ, ଦର୍ଶନ ଦେଲେ, ବିଶ୍ୱାସ ସେମାନଙ୍କୁ ପ୍ରଦାନ କଲେ ଯେ ଯୀଶୁ ପ୍ରକୃତରେ ଜୀବିତ ଅଟନ୍ତି। ଜୀବିତ, ପୁନର୍ଜୀବିତ ଯୀଶୁଙ୍କର ଶରୀର ତାଙ୍କ ଆଗ ଶରୀର ଭଳିଆ ନୁହେଁ। ଯୀଶୁ ସେମାନଙ୍କ ସମ୍ମୁଖରେ ଖାଇଛନ୍ତି, କିନ୍ତୁ ପ୍ରକୃତରେ ସେଇଟା ସେମାନଙ୍କୁ ଦେଖେଇବା ପାଇଁ, ଜୀବିତ ଅଟନ୍ତି ବୋଲି ଦେଖେଇବା ପାଇଁ। କିନ୍ତୁ ସେଇ ପୁନରୁତ୍ଥିତ ଶରୀରର ଖାଦ୍ୟ କି ପେୟ ଆବଶ୍ୟକ ନୁହେଁ, ତାଙ୍କର ସେଗୁଡ଼ା ଦରକାର ନଥିଲା। 40 ଦିନ ଏହିପରି ସେମାନଙ୍କ ସାଙ୍ଗରେ ଦର୍ଶନ ଦେଇ, କଥାବାର୍ତ୍ତା ହେଇ, ସେମାନଙ୍କୁ ଶିକ୍ଷା ଦେଇ ରହିଲା ପରେ ଯୀଶୁ ସେମାନଙ୍କୁ ଓଲିଭେତ ପାହାଡ଼ ଉପରକୁ ନେଇଗଲେ ଏବଂ ସେଇଠି ସେମାନଙ୍କ ସମ୍ମୁଖରୁ, ସେମାନଙ୍କ ଦୃଷ୍ଟିରୁ ସେ ସ୍ୱର୍ଗକୁ ଆରୋହଣ କଲେ। ଯିବା ପୂର୍ବରେ ଯୀଶୁ ସେମାନଙ୍କୁ ଆଦେଶ ଦେଲେ, ତୁମ୍ଭେମାନେ ଜେରୁସାଲେମରେ ରହିବ, ଜେରୁସାଲେମ ବଜାର ପରିତ୍ୟାଗ କରି ନିଜ ନିଜ କାମରେ ଯିବ ନାହିଁ। ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ହେଲେ ତୁମ୍ଭେମାନେ ଜେରୁସାଲେମରେ, ଯିହୁଦିଆରେ, ସାମରିଆରେ ଏବଂ ଦୁନିଆର ଶେଷ ପର୍ଯ୍ୟନ୍ତ, ମାନେ ସେଇ ଜଗତର ସୀମାନ୍ତ ପର୍ଯ୍ୟନ୍ତ ଯୀଶୁଙ୍କର ଶିଷ୍ୟ ହେବେ। ଆମେ ଆଜିର ସୁସମାଚାରରେ ଦେଖିଲୁ, ପ୍ରଥମ ଦିନରେ ହିଁ ଯୀଶୁ ସେମାନଙ୍କୁ ପବିତ୍ର ଆତ୍ମା ଦେଇଥିଲେ। ସେମାନଙ୍କ ଉପରେ ଫୁଙ୍କି ଦେଇ କହିଲେ, ପବିତ୍ର ଆତ୍ମାକୁ ଗ୍ରହଣ କର। ଏହିପରି ଈଶ୍ୱର ପିତା ଈଶ୍ୱର ଫୁଙ୍କି ଦେବାଟା ଗୋଟିଏ ଘଟଣା ଆମେ ଆଦି ପୁସ୍ତକରେ ଦେଖିବାକୁ ଯାଉଛୁ। ମାଟିରେ ମନୁଷ୍ୟକୁ ତିଆରି କଲେ ଏବଂ ତାହାର ନାସିକାରେ ପ୍ରାଣବାୟୁକୁ ଫୁଙ୍କି ଦେଲେ, ସେ ଜୀବନ୍ତ ହେଲା। ସେଇଟା ହେଲା ସୃଷ୍ଟିର ଆରମ୍ଭ। ଏହିଠାରେ ପବିତ୍ର ଆତ୍ମାଙ୍କୁ ଦେଇ ଯୀଶୁ ଗୋଟିଏ ନୂତନ ସୃଷ୍ଟି ଆରମ୍ଭ କଲେ।
ସେଇଟା ହେଉଛି ପବିତ୍ର କାଥଲିକ ଧର୍ମମଣ୍ଡଳୀ। ପବିତ୍ର ଆତ୍ମାଙ୍କୁ ଆମ୍ଭେମାନେ ମଧ୍ୟ ବାପ୍ତିସ୍ମା ଦ୍ୱାରା ପାଇଅଛୁ। ବାପ୍ତିସ୍ମା ଗ୍ରହଣ କରିବା ସମୟରେ ଆମକୁ ତୈଳ ଅଭିଷେକ ଦ୍ୱାରା ପବିତ୍ର ଆତ୍ମା ଦିଆଯାଇଛି। କିନ୍ତୁ ପ୍ରେରିତମାନଙ୍କୁ ଯେପରି 10 ଦିନ ଧ୍ୟାନ ଉପବାସରେ ପ୍ରାର୍ଥନାରେ ଏକାଠି ରହିବାକୁ ପଡ଼ିଲା, ତାଙ୍କର ଶକ୍ତି ଅନୁଭୂତି ହେବା ପାଇଁ, ତାଙ୍କର ଅନୁଭବ ହେବା ପାଇଁ, ପାଇଥିବା ଶକ୍ତି ପୁନରୁତ୍ଥାନର ପ୍ରଥମ ଦିନ ଦିଶୁଯାଇଥିବା ଶକ୍ତି, ଉର୍ଦ୍ଧ୍ୱରୁ ଆସିବା ଶକ୍ତି ସାଙ୍ଗରେ ମିଶି ସେମାନେ ସେଟା ଅନୁଭବ କଲେ। ଅଗ୍ନି ଶିଖା ସଦୃଶ ସେମାନଙ୍କ ଉପରେ ଯେତେବେଳେ ପବିତ୍ର ଆତ୍ମା ଆସିଲା, ସେତେବେଳେ ସେମାନଙ୍କର ପାଟି ଫିଟିଲା, ସେମାନେ କଥା କହିବାକୁ ଆରମ୍ଭ କଲେ। ଆମ୍ଭେମାନେ ବି ବାପ୍ତିସ୍ମାରେ ଏବଂ ଦୃଢ଼ୀକରଣ ସଂସ୍କାରରେ ଯୀଶୁ ଖ୍ରୀଷ୍ଟଙ୍କର ଆତ୍ମା, ପବିତ୍ର ଆତ୍ମାକୁ ପାଇଅଛୁ ଏବଂ ବରଦାନ ଗୁଡ଼ିକ ଆମ ମଧ୍ୟରେ ମାନେ ଆମ ପ୍ରତ୍ୟେକ ଅନ୍ତରରେ ରହିଛି। କିନ୍ତୁ ଦୁଃଖର କଥା, ଆମ୍ଭେମାନେ ସେଇ ଶିଷ୍ୟମାନଙ୍କ ସହିତ, ମା ମରିୟାଙ୍କ ସଙ୍ଗରେ, ଅନ୍ୟ ବିଶ୍ୱାସୀମାନଙ୍କ ସାଙ୍ଗରେ, ଶିଷ୍ୟମାନଙ୍କ ସାଙ୍ଗରେ ବସିବା ପାଇଁ ଏବଂ ପ୍ରାର୍ଥନା କରିବା ପାଇଁ ଆମେ ଆଜିର ଏଇ ଅତି ଆଧୁନିକ ଯୁଗରେ ସମୟ ପାଉନାହୁଁ। ଏଇ କରୋନା ସମୟରେ ବି ଅନେକ ସମୟ ଥିଲା, ଏବେ ବି ଆମର ସମୟ ଅଛି, କିନ୍ତୁ ଆମକୁ ଜଣା ନାହିଁ କିଏ ଏଇ ପବିତ୍ର ପର୍ବ ପାଳନ କରିବା ପାଇଁ ଆଉ ଟିକେ ଜୋରରେ ପବିତ୍ର ଆତ୍ମାଙ୍କ ବରଦାନ ଗୁଡ଼ିକ ନେଇକି କାମ କରିବା ପାଇଁ ପ୍ରାର୍ଥନାରେ ରହିବା। ବିଶେଷ କରି ମା ମରିୟାଙ୍କର ଭକ୍ତିର ମାସ, ମା ମରିୟାଙ୍କ ସଙ୍ଗେ ପ୍ରାର୍ଥନା କରୁଥିବା ସମୟରେ ହିଁ ଶିଷ୍ୟମାନେ ପବିତ୍ର ଆତ୍ମାକୁ ଗ୍ରହଣ କଲେ। କାଲି ମଇ ମାସ 31, ମଇ ଭକ୍ତିର ଶେଷ ଦିନ, ସେଇଦିନ ପେନ୍ତକୋସ୍ତ ବି। ଆମେ ଏତେ ଦିନ ଯଦି ପ୍ରସ୍ତୁତ କରିନଥିବୁ, କମ ସେ କମ କାଲି ସକାଳ ଯୋଗ୍ୟରେ ଆମେ ପ୍ରାର୍ଥନା କରିବା, ଯେପରି ଆମେ ବରଦାନ ଗୁଡ଼ିକ ପାଇପାରିବା। ବରଦାନ ଗୁଡ଼ିକ ମଣ୍ଡଳୀର ଗଠନ ପାଇଁ, ମଣ୍ଡଳୀ ଆହୁରି ବୃଦ୍ଧି କରିବା ପାଇଁ ଅଟେ ବୋଲି ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀ ପ୍ରତି ଲିଖିତ ପ୍ରଥମ ଚିଠିର 12 ଅଧ୍ୟାୟରେ କହୁଛନ୍ତି, ବିଭିନ୍ନ ପ୍ରକାରର ବରଦାନ ଦିଆଯାଇଛି। ଏଇଟା କେବଳ କାରିସ୍ମାଟିକ ଧ୍ୟାନ ଗୁରୁମାନଙ୍କ କି ଫାଦରମାନଙ୍କ କି ସିଷ୍ଟରମାନଙ୍କ ପ୍ରତି ଦାନ ନୁହେଁ, ସେଇଟା ବିଶ୍ୱାସ କରୁଥିବା ସମସ୍ତଙ୍କ ପାଇଁ। କିନ୍ତୁ ଆଜିକାଲି ଆମେ ବିଶେଷ କରି ଆମ ଅଞ୍ଚଳରେ, ଆମେ ଅନ୍ୟ ଅଞ୍ଚଳ କଥା ଆମକୁ ଜଣା ନାହିଁ, ଆମକୁ ସମୟ ନାହିଁ, ଆମ ପାଖରେ ସମୟ ନାହିଁ। ବାଇବଲ ପଢ଼ିବା କି ଅଳ୍ପ ସମୟ ବସିବା, ପ୍ରାର୍ଥନା କରିବା, ଆମ ପାଖରେ ଶକ୍ତି ନାହିଁ। ସେମାନଙ୍କୁ ଆଜିର ପଠନ ଅନୁସାରେ ପୁନରୁତ୍ଥାନର ପ୍ରଥମ ଦିବସ ପବିତ୍ର ଆତ୍ମାଙ୍କୁ ଦିଆଯାଇଛି, ପାପ ମୋଚନର ଅଧିକାର ଦିଆଯାଇଛି, ସବୁକିଛି ଦିଆଯାଇଛି। କିନ୍ତୁ ସ୍ୱର୍ଗାରୋହଣର ଦଶମ ଦିନ, ତା ମାନେ ପୁନରୁତ୍ଥାନର 50ତମ ଦିବସରେ ପେନ୍ତକୋସ୍ତ ପର୍ବ ପାଳନ କରୁଥିବା ସମୟରେ ଝଡ଼ ତୋଫାନ ଭଳି ଆସିଲା ପବିତ୍ର ଆତ୍ମା, ସେତେବେଳେ ଯାଇ ସେମାନେ ଅନୁଭବ କଲେ। ଆମେ ବି କ'ଣ ଝଡ଼ ତୋଫାନ ପାଇଁ ଅପେକ୍ଷା କରି ରହୁଛୁ? ଆମେ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ଆମ୍ଭେମାନେ ଆମର ଜୀବନରେ ଥିବା ପବିତ୍ର ଆତ୍ମାକୁ କାର୍ଯ୍ୟକାରୀ କରିବାକୁ ଦେଉନାହୁଁ। ସେଥିପାଇଁ ଆମେ ଗୋଟିଏ ମତଲବରେ କହିଲେ, ସବୁକିଛି ଥାଇକରି ଆମେ ଭିକାରୀ ଭଳିଆ ଅଛୁ। ସବୁକିଛି ଥାଇକରି ଆମେମାନେ ଭିକାରୀ ଭଳିଆ ଅଛୁ। କିଛି ଅସୁବିଧା ହେଲେ ଅନେକ ବିଶ୍ୱାସୀମାନେ ସେଇ ପୁରୁଣା ଭଙ୍ଗା ଗୁରୁ ସେବା ଆଡ଼କୁ ଯାଉଛନ୍ତି। କେବଳ ଆଦିବାସୀମାନେ ନୁହନ୍ତି, ଅନ୍ୟ ଓଡ଼ିଆ ବିଶ୍ୱାସୀମାନେ ବି। ସେଇଟା ଆମେ ସବୁଆଡ଼େ ଅନେକ ଆଡ଼େ ଦେଖି ଆସିଛୁ। ତାମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଦୁଷ୍ଟ ଆତ୍ମାଙ୍କ ଶକ୍ତିକୁ ଯେଉଁମାନେ ଧ୍ୱଂସ କରିବା କଥା, ତାମାନେ ଆମେ ସମସ୍ତେ ସବୁ ବିଶ୍ୱାସୀମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଏକତାବଦ୍ଧ ହୋଇ କାମ କରିବା କଥା। କିନ୍ତୁ ଆମେ ଆଜି ସେଇ ଗୋଟିଏ ଗୁଣ ଦେଖିବାକୁ ପାଉନାହୁଁ। ସେଥିପାଇଁ ଏଇଟା ଗୋଟିଏ ଚୁନୌତିର ସମୟ, ଗୋଟେ ଚ୍ୟାଲେଞ୍ଜର ସମୟ। ହୁଏତ ଆମେ ପ୍ରଭୁଙ୍କ ସଙ୍ଗରେ ରହିବା, ପ୍ରଭୁଙ୍କ ପାଇଁ ମରିବା, ନହେଲେ ଆମେ ଏଇ ଜଗତର ବିଭିନ୍ନ ଦେବଦେବୀମାନଙ୍କର ସାଙ୍ଗରେ ମିଶିକି ରହିବା, ଆମୋଦ ପ୍ରମୋଦରେ ରହିବା। ସେଇ ଜୀବନରେ ବହୁତ ସ୍ୱାଧୀନତା ଅଛି, ସେଠି ସବୁ ପ୍ରକାରର ଅଧର୍ମ କାମ କରିପାରିବା, ସେଠିରେ କିଛି ଡର ନାହିଁ, ଲଜ୍ଜା ନାହିଁ। ସେଟାକୁ ଯୀଶୁ କହୁଛନ୍ତି ଓସାର ରାସ୍ତା। ଓସାର ରାସ୍ତା ଆମେ ବାଛିପାରିବା, ଆଉ ଓସାର ରାସ୍ତାର ଶେଷରେ ଆମେ ଯାଇକି ଯେଉଁଠି ପହଞ୍ଚିବୁ ସେଟା ହେଉଛି ଆମକୁ ଜଣାଅଛି। କିନ୍ତୁ ଅନେକ ଲୋକମାନେ, ବିଶେଷ କରି ଯୁବା ପିଢ଼ି ଆଉ ଅନ୍ୟ ଏଇଗୁଡ଼ାରେ ସବୁ ବିଶ୍ୱାସ କରୁନାହାନ୍ତି, ଏଗୁଡ଼ାରେ ବିଶ୍ୱାସ କରୁନାହାନ୍ତି। ସେଦିନ ଆପଣମାନେ ଦେଖିଲେ ଯେମିତି ବାଇବଲ ହାତରେ ଧରିଲା ବେଳକୁ ଜଣଙ୍କର ଅବସ୍ଥା କ'ଣ ହେଲା ପୁରା। ସେତେବେଳେ ଶୈତାନ ରିଏଲି ବାହାରିଲା। ଦୁନିଆରେ ମୋବାଇଲ ଦ୍ୱାରା, ଇଣ୍ଟରନେଟ ଦ୍ୱାରା ଖରାପ ଜିନିଷ ଗୁଡ଼ା ଦେଖି, ଟେରର ଫିଲ୍ମ, ଇଂଲିଶ ଫିଲ୍ମ ଗୁଡ଼ା ଦେଖି, ସେରକମ ଗୁଡ଼ା ସବୁ ମନରେ ଥିବା ଲୋକ ସେମାନେ ବି ଖ୍ରୀଷ୍ଟିଆନ। ସୁତରାଂ ଆମେ ସବୁଦିନ ଯେମିତି ସବୁଦିନ ପ୍ରାର୍ଥନା କରୁଛୁ, ସେହିପରି ଆଜି ମଧ୍ୟ ପ୍ରାର୍ଥନା କରିବା। ଆମକୁ ଏହିପରି ଜଣେ ଧର୍ମ ଆଧ୍ୟାତ୍ମିକ ବିଶପଙ୍କୁ ଈଶ୍ୱର ପ୍ରଦାନ କରିବେ, ଯେ ଧର୍ମ ବାଟରେ ଆମକୁ ଆଗେଇବା ପାଇଁ ଇଚ୍ଛୁକ ଥିବେ ଆଉ ସକ୍ଷମ ଥିବେ। ସ୍ୱର୍ଗ ମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କୁ ମୁଁ ବିଶ୍ୱାସ କରୁଅଛି ତଥା ତାଙ୍କର ଅଦ୍ୱିତୀୟ ପୁତ୍ର ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭସମ୍ଭୂତ ହୋଇ କୁମାରୀ ମରିୟମଙ୍କଠାରୁ ଜନ୍ମଗ୍ରହଣ କଲେ, ପନ୍ତିୟ ପିଲାତଙ୍କ ଅଧୀନରେ ଯନ୍ତ୍ରିତ, କ୍ରୁଶବିଦ୍ଧ, ମୃତ, ସମାଧିସ୍ଥ ହେଲେ, ପାତାଳକୁ ଅବତରଣ କରି ତୃତୀୟ ଦିବସରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ, ସ୍ୱର୍ଗାରୋହଣ କରି ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରନ୍ତି ଏବଂ ସେଠାରୁ ଜୀବନ୍ତ ମୃତଙ୍କ ବିଚାର କରିବାକୁ ଆସିବେ।
ପବିତ୍ର ଆତ୍ମାଙ୍କ ପବିତ୍ର ସଦିବା ପ୍ରାର୍ଥନା କରିବା ପାଇଁ ସ୍ଥାନ ଏବଂ ଅନନ୍ତ ଜୀବନ ବିଶ୍ୱାସ କରୁଛି। ଆମେନ୍।
ଯୀଶୁ କହିଲେ, ମାଗ, ତୁମକୁ ଦିଆଯିବ, ଖୋଜ, ତୁମେ ପାଇବ, ଦୁଆରରେ ଆଘାତ କର, ଦ୍ୱାର ତୁମ ପାଇଁ ଖୋଲାଯିବ। ସୁତରାଂ ଆମେ ଆମର ଆବଶ୍ୟକତା ପ୍ରଭୁଙ୍କ ସାମ୍ନାରେ ରଖିବା। ଯେଉଁମାନେ ମଣ୍ଡଳୀରେ ଅନୈକ୍ୟ ଆଣନ୍ତି ଏବଂ ବିଶ୍ୱାସୀମାନଙ୍କୁ ପଥଭ୍ରଷ୍ଟ କରନ୍ତି, ଯୀଶୁଙ୍କ ପୁଣ୍ୟ ରକ୍ତରେ ଉଦ୍ଧାରିତ ବ୍ୟକ୍ତିମାନଙ୍କୁ ନରକ ବାଟକୁ ଦେଇ ଯାଉଛନ୍ତି, ସେହିପରି ବ୍ୟକ୍ତିମାନଙ୍କ ପାଇଁ, ବିଶେଷ କରି ଯାଜକମାନଙ୍କ ପାଇଁ ପ୍ରାର୍ଥନା କରିବା, ଯେପରି ପବିତ୍ର ଆତ୍ମା ସେମାନଙ୍କ ମସ୍ତକରେ ଆଲୋକ ପ୍ରଦାନ କରନ୍ତୁ ଏବଂ ସେମାନେ ନିଜେ ଭଲ ବାଟକୁ ଆସନ୍ତୁ ଏବଂ ମଣ୍ଡଳୀକୁ ଭଲ ବାଟରେ ଚାଲାନ୍ତୁ। ସେଥିପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମର ପ୍ରାର୍ଥନା ଶ୍ରବଣ କର।
ଆପଣମାନଙ୍କର ପ୍ରାର୍ଥନା।
ହେ ପ୍ରଭୁ, ଏ ପିଲାମାନଙ୍କ ପାଠ ପଢ଼ା ପଢ଼ି ପାଇଁ ଯେମିତି ସ୍କୁଲ ତରଫରୁ ଯେମିତି ବହିପତ୍ର ଶୀଘ୍ର ପିଲାମାନଙ୍କୁ ମିଳିବ, ସେଥିପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମମାନଙ୍କର ପ୍ରାର୍ଥନା।
ଭାଇ ଏବଂ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣ ଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆମମାନଙ୍କର ତଥା ନିଜର ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣମାନଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପ୍ରଭୁ, ଏହି ନୈବେଦ୍ୟ ଉପରେ ତୁମର ଆତ୍ମା ପ୍ରେରଣ କର ଏବଂ ତଦ୍ୱାରା ତୁମ ପ୍ରିୟ ମଣ୍ଡଳୀଙ୍କୁ ଯେପରି ସମଗ୍ର ଜଗତରେ ତୁମର ମୁକ୍ତି ଘୋଷଣା କରିବା ପାଇଁ ସାହାଯ୍ୟ କର। ଆମମାନଙ୍କର ପ୍ରଭୁ ଯୀଶୁଙ୍କ ନାମରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣମାନଙ୍କ ଆତ୍ମା ସଙ୍ଗେ ରୁହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମର କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ ପରମ ପିତା, ସର୍ବଶକ୍ତିମାନ ସନାତନ ପରମେଶ୍ୱର, ଆମ୍ଭମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବତ୍ର ସର୍ବଦା ତୁମ ନିକଟରେ ଆମ୍ଭମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ ଓ ପରମ ମଙ୍ଗଳକର। ଆଜି ତୁମ୍ଭେ ତୁମର ଏକମାତ୍ର ପୁତ୍ରଙ୍କର ସହଭାଗୀ ହେବା ନିମନ୍ତେ ତୁମ ସନ୍ତାନ ରୂପେ ମନୋନୀତ ଲୋକଙ୍କ ଉପରେ ତୁମର ପବିତ୍ର ଆତ୍ମାଙ୍କୁ ପ୍ରେରଣ କଲ ଏବଂ ଏହିପରି ନିସ୍ତାର ବର୍ଷାବଳୀର ପରିସମାପ୍ତି ସମ୍ପାଦନ କଲ। ଆଜି ଆମେ ତୁମ ମଣ୍ଡଳୀର ଜନ୍ମତିଥି ପାଳନ କରୁଅଛୁ, କାରଣ ଆଜି ହିଁ ପବିତ୍ର ଆତ୍ମାଙ୍କ ଯୋଗରେ ସକଳ ଜନତା ଏକମାତ୍ର ଈଶ୍ୱରଙ୍କ ସମ୍ପର୍କରେ ଜ୍ଞାତ ହେଲେ ଏବଂ ବହୁଭାଷୀ ମାନବ ଜାତି ମଧ୍ୟରେ ଏକ କଣ୍ଠରେ ବିଶ୍ୱାସ ନିନାଦିତ ହେଲା। ଅତଏବ ପୁନରୁତ୍ଥାନର ଆନନ୍ଦରେ ସମଗ୍ର ଜଗତ ନବୀଭୂତ ଏବଂ ସ୍ୱର୍ଗବାସୀଙ୍କ ମଧ୍ୟରେ ତୁମର ପ୍ରଶଂସା ମୁଖରିତ।
ପବିତ୍ର, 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 ସ୍ୱର୍ଗୀୟ ବାହିନୀର ପ୍ରଭୁ ପରମେଶ୍ୱର, ସ୍ୱର୍ଗ ମର୍ତ୍ତ୍ୟ ତୁମ ମହିମାରେ ପରିପୂର୍ଣ୍ଣ। ଊର୍ଦ୍ଧ୍ୱଲୋକେ ଜୟ, ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି, ଊର୍ଦ୍ଧ୍ୱଲୋକେ ତାଙ୍କର ଜୟ।
ହେ ପ୍ରଭୁ, ତୁମେ ବାସ୍ତବରେ ପବିତ୍ର, ଅତଏବ ଆମେମାନେ ସବିନମ୍ର ପ୍ରାର୍ଥନା କରୁଅଛୁ, ଏହି ଉପହାର ଉପରେ ତୁମର ଆତ୍ମାକୁ ଶିଶିରପାତ ତୁଲ୍ୟ ପ୍ରେରଣ କରି ଏଗୁଡ଼ିକୁ ପବିତ୍ର କର, ଯେପରି ଏଗୁଡ଼ିକ ଆମ୍ଭମାନଙ୍କ ନିମନ୍ତେ ତୁମର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ଦୁଃଖ ଭୋଗ କରିବା ସମୟରେ ଯୀଶୁ ରୋଟି ନେଲେ ଏବଂ ତୁମକୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜ ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବରେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ ଏବଂ ତୁମକୁ ପୁନର୍ବାର ଧନ୍ୟବାଦ ଦେଲେ। ସେହି ପାତ୍ରଟି ଶିଷ୍ୟମାନଙ୍କୁ ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମ୍ଭମାନଙ୍କ ତଥା ଅନେକଙ୍କ ନିମନ୍ତେ ପାପର କ୍ଷମା ଉଦ୍ଦେଶ୍ୟରେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ଏହା ତୁମ୍ଭେମାନେ କର। ବିଶ୍ୱାସର ରହସ୍ୟ।
ଏ ପରମ ରୋଟି ଯେବେ କରିବୁ ଭୋଜନ,
ହେ ପ୍ରଭୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନର ସ୍ମାରକୀ ପାଳନ କରିବା ସମୟରେ ତୁମ ସମ୍ମୁଖରେ ଉପସ୍ଥିତ ରହି ତୁମର ସେବା କରିବା ପାଇଁ ତୁମେ ଆମ୍ଭମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମକୁ ଧନ୍ୟବାଦ ଦେଇ ଏହି ଜୀବନର ରୋଟି ଓ ମୁକ୍ତିର ପାନପାତ୍ର ତୁମକୁ ଅର୍ପଣ କରୁ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ଅଂଶଗ୍ରହଣ କରୁଥିବା ଆମେ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରୁ। ହେ ପ୍ରଭୁ, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମର ଧର୍ମମଣ୍ଡଳୀକୁ ସ୍ମରଣ କର ଏବଂ ଆମର ପୁଣ୍ୟ ପିତା ଫ୍ରାନ୍ସିସ୍, ଧର୍ମାଧ୍ୟକ୍ଷଗଣ ଏବଂ ଯାଜକବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମର ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମ୍ଭମାନଙ୍କର ଭାଇ ଭଉଣୀମାନଙ୍କୁ ତଥା ତୁମର ଅନୁଗ୍ରହରେ ମୃତ୍ୟୁ ଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମେ ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ, ଯେପରି ପରମେଶ୍ୱରଙ୍କର ମାତା ଧନ୍ୟ କୁମାରୀ ମରିୟା, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଯୋସେଫ, ଧନ୍ୟ ପ୍ରେରିତଗଣ ଏବଂ ଯୁଗେ ଯୁଗେ ତୁମକୁ ସନ୍ତୁଷ୍ଟ କରିଥିବା ସକଳ ସାଧୁ ସାଧ୍ୱୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହ ଉତ୍ତରାଧିକାରୀ ହେବାକୁ ଯୋଗ୍ୟ ହେବୁ ଏବଂ ତୁମର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମର ପ୍ରଶଂସା ଓ ଗୌରବ ଗାନ କରିପାରିବୁ। ତାହାଙ୍କ ଦ୍ୱାରା, ତାହାଙ୍କ ସହ ଓ ତାହାଙ୍କ ଠାରେ, ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଗୌରବ ତୁମରି ହେଉ ଯୁଗେ ଯୁଗେ।
ଆମେନ୍।
ତ୍ରାଣକର୍ତ୍ତାଙ୍କ ଆଦେଶରେ ଏବଂ ତାଙ୍କ ଦିବ୍ୟ ଶିକ୍ଷାରେ ଅନୁପ୍ରାଣିତ ହୋଇ ଆମ୍ଭେମାନେ ଭରସାର ସହ ପ୍ରାର୍ଥନା କରିବା।
ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା,
ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ଭୂତଳରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଆମର ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମକୁ ଛାଡ଼ ନାହିଁ, ଏବଂ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ହେ ପ୍ରଭୁ, ଆମେ ମିନତି କରୁଅଛୁ, ଆମମାନଙ୍କୁ ସକଳ ମନ୍ଦରୁ ରକ୍ଷା କର ଏବଂ ସଦୟ ହୋଇ ଆମ ଜୀବନ କାଳରେ ଶାନ୍ତି ଦିଅ, ଯେପରି ଆମେ ତୁମର ଅପାର କରୁଣାରେ ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ। ଆମ୍ଭେମାନେ ସେହି ଦିନର ଅପେକ୍ଷାରେ ରହିଅଛୁ, ଯେବେ ଆମର ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ରହିଛି ତୁମର ରାଜ୍ୟ, ତୁମର ପରାକ୍ରମ ଓ ତୁମର ମହିମା।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମେ ନିଜ ପ୍ରେରିତମାନଙ୍କୁ କହିଛ, ମୁଁ ତୁମମାନଙ୍କ ନିମନ୍ତେ ଶାନ୍ତି ରଖି ଯାଉଅଛି, ମୋର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦେଉଅଛି। ତୁମ୍ଭେ ଆମର ପାପ ପ୍ରତି ନୁହଁ, କିନ୍ତୁ ତୁମ୍ଭ ଧର୍ମମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ସଦୟ ହୋଇ ତୁମ୍ଭର ଇଚ୍ଛା ପ୍ରକାରେ ଆମ୍ଭମାନଙ୍କୁ ଶାନ୍ତି ଓ ଏକତା ପ୍ରଦାନ କର। ତୁମ୍ଭେ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ହେ ପରମେଶ୍ୱରଙ୍କ ମେଷ ଶାବକ, ଜଗତର ପାପ ହାରକ, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ଜଗତର ପାପ ହାରକ, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ଜଗତର ପାପ ହାରକ, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ, ଏହି ପରମେଶ୍ୱରଙ୍କର ମେଷ ଶାବକ, ଦେଖ ଯାହାଙ୍କୁ ଯେ ହରଣ କରନ୍ତି ଜଗତର ପାପ। ଧନ୍ୟ ଯେଉଁମାନେ ମେଷ ଶାବକଙ୍କର ଭୋଜ ପ୍ରତି ନିମନ୍ତ୍ରିତ। ହେ ପ୍ରଭୁ, ତୁମେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ।
କେବଳ ତୁମର ଆତ୍ମା ସୁସ୍ଥ ହେବ। ହେ ଯୀଶୁ ମୋର ହୃଦୟ ମନ୍ଦିର,
ଖ୍ରୀଷ୍ଟଙ୍କ ଶରୀର ଓ ରୁଧିର।
ଖୋଲିଛି ଆଗମନେ ତୁମର। ହେ ସ୍ୱର୍ଗୀୟ ବର ମୋହରି ଆତ୍ମାର ଆଶ ଆଶ ତୋର। ହେ ଯୀଶୁ ମୋର ହୃଦୟ ମନ୍ଦିର, ଖୋଲିଛି ଆଗମନେ ତୁମର। ହେ ସ୍ୱର୍ଗୀୟ ବର ମୋହରି ଆତ୍ମାର ଆଶ ଆଶ ତୋର। ତୁମରି ପରଶରେ ମୋର ଜୀବନ ପୂତ ପବିତ୍ର ହେବ ପରାଣ ମନ। ତୁମରି ପରଶରେ ମୋର ଜୀବନ ପୂତ ପବିତ୍ର ହେବ ପରାଣ ମନ। ସାନିଧ୍ୟ ତୁମରି ହୃଦୟ ମମ, ସାନିଧ୍ୟ ତୁମରି ହୃଦୟ ମମ, ଭୋଗିବ ସୁଖ ଅସୀମ। ହେ ଯୀଶୁ ମୋର ହୃଦୟ ମନ୍ଦିର, ଖୋଲିଛି ଆଗମନେ ତୁମର। ହେ ସ୍ୱର୍ଗୀୟ ବର ମୋହରି ଆତ୍ମାର ଆଶ ଆଶ ହେ ତୋର।
ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମ୍ଭ ପ୍ରେମରେ ଆମକୁ ସ୍ଥାପନ କରିବା ପାଇଁ ଦିବ୍ୟ ପ୍ରସାଦ ଯୋଗରେ ଏହି ପଞ୍ଚାଶତମୀ ପର୍ବରେ ପବିତ୍ର ଆତ୍ମାଙ୍କୁ ଆମ ଅନ୍ତରକୁ ପ୍ରେରଣ କର। ଆମ୍ଭମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣମାନଙ୍କ ଆତ୍ମା ସଙ୍ଗେ ମଧ୍ୟ ରହନ୍ତୁ।
ଆପଣମାନେ ନତମସ୍ତକ ହୋଇ ପରମେଶ୍ୱରଙ୍କର ଆଶିଷ ଭିକ୍ଷା କରନ୍ତୁ। ହେ ପ୍ରଭୁ ପରମେଶ୍ୱର, ତୁମର ଅପାର ଦୟାରେ ତୁମ ଜନତାଙ୍କୁ ଅନୁଗ୍ରହରେ ସମୃଦ୍ଧି କର ଏବଂ ସେମାନେ ଯେପରି ସର୍ବଦା ତୁମର ପ୍ରଶଂସା ଗାନ କରିବେ, ସେଥିପାଇଁ ସେମାନଙ୍କୁ ତୁମ ଆଶିଷ ପ୍ରଦାନ କରି ସବଳ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ସର୍ବଶକ୍ତିମାନ ପରମେଶ୍ୱର।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ଆଶିଷ ଆପଣମାନଙ୍କ ଉପରେ ଅବତରଣ କରୁ ଏବଂ ସର୍ବଦା ଆପଣମାନଙ୍କ ସଙ୍ଗେ ଅଧିଷ୍ଠାନ କରୁ।
ଆମେନ୍।
ଦିବ୍ୟ ଜ୍ୟୋତି ସମାପ୍ତ। ଖ୍ରୀଷ୍ଟଙ୍କର ଶାନ୍ତିରେ ଯାଆନ୍ତୁ।
ପରମେଶ୍ୱର।